କୋଲକାତାର ଇଷ୍ଟ ୱେଷ୍ଟ ମେଟ୍ରୋ ସୁଡ଼ଙ୍ଗ ଖନନ ବେଳେ ସିଆଲଦା ନିକଟବର୍ତ୍ତୀ ଅଞ୍ଚଳ ବହୁ ବଜାରରେ ଆତଙ୍କ ସୃଷ୍ଟି ହୋଇଛି। ମାଟି ଦବିଯିବା ଯୋଗୁଁ ଶତାଧିକ ଅଟ୍ଟାଳିକା କ୍ଷତି ହୋଇଛି। 17ଟି ଅଟ୍ଟାଳିକା ବିପଦ ସଂକୁଳ ଅବସ୍ଥାରେ ରହିଛି। 4ଟି ଘରର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ତେଣୁ ବହୁବଜାର ଅଞ୍ଚଳକୁ ପୋଲିସ ଘେରି ରହିଛି। କୋଲକାତାର ବହୁବଜାର ହେଉଛି ଓଡ଼ିଆ ବହୁଳ ଅଞ୍ଚଳ। ବର୍ଷ ବର୍ଷ ଧରି ଓଡ଼ିଆମାନେ ଏଠାରେ ରହିଆସୁଛନ୍ତି। ହେଲେ ବିପଦ ସଂକୁଳ ଅବସ୍ଥାରେ ଥିବା ଘରଗୁଡ଼ିକୁ ଖାଲି କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିବାରୁ ଅନ୍ୟତ୍ର ଚାଲିଯାଉଛନ୍ତି ସେମାନେ। କୋଲକାତା କର୍ପୋରେସନ ସେମାନଙ୍କୁ ଅସ୍ଥାୟୀ ଥଇଥାନର ବ୍ୟବସ୍ଥା ମଧ୍ୟ କରିଛି।
সব ফেলে ঠাকুর, কত বছরের ঠাকুর, জাগ্রত ঠাকুর, সবকে ফেলে দিয়ে চলে এলাম দাদা। আমাদের জীবনে কি আর আছে বলুন, বলতে পারেন? বিটা ছাড়া কি পাতাল রেল হচ্ছে বলতে পারেন? জানা মানে পাতাল রেল মানুষকে এত ক্ষতি করছে।
4 ଦିନ ହେଲା ତ ଚାଲିଛି, ପୋଲିସ ଭଙ୍ଗାଭଙ୍ଗି ଚାଲିଛି। ତାପରେ ଲୋକମାନଙ୍କୁ ହୋଟେଲରେ ନେଇକି ରଖୁଛନ୍ତି। ହୋଟେଲ ରଖିଲା ପରେ ଲୋକମାନେ ଜିନିଷପତ୍ର କାଲି କିଛି ଖୋଲାଖୋଲି ଦେଇଛନ୍ତି, ଖୋଲି ଦେଇଛନ୍ତି। ଏଇଭଳିଆ ଅବସ୍ଥା।
ମାନେ ଜିନିଷ କିଛି ବାହାର କରିପାରୁନି, ପିଲାଙ୍କର ଡକୁମେଣ୍ଟସ୍, ଲାଇଟ୍ ବିଲ୍, ଘର ବିଲ୍, କିଛି ବି ଆମ ପାଖରେ ଡକୁମେଣ୍ଟସ୍ ନାହିଁ ନା। ଦୁଇଟା କପଡ଼ା ସୁଧୁ ବ୍ୟାଗରେ ଭରିଛୁ, ତାପରେ ରୋଷେଇ କରୁଥିଲୁ। ସେଇ ଅବସ୍ଥାରେ ବିଲ୍ଡିଂ ଖାଲି କଲେ।